ଅର୍ପଣ ରଥ ନାଁରେ ମହାପ୍ରଭୁଙ୍କର ମୂର୍ତ୍ତି କରାଯାଇକି ତାକୁ ଡାଲା ଅଟୋ ଟଲିରେ ବୁଲାଗଲା, ଭିକ୍ଷା ଥାଳ ଧରିକି ମଗାଗଲା, ଚାଉଳ ମଗାଗଲା। ଆଜି ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ କହିଥିଲେ ମୁଁ କୋଟିଆକୁ ଯିବି। ଆଜି ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ପଦବୀ ପଳେଇଲା, କିନ୍ତୁ ସେ କୋଟିଆ ଯାଇପାରିଲେ ନାହିଁ। ଓଡ଼ିଶାର ଯେଉଁ ବିକାଶର ମୂଳଦୁଆଟାକୁ ଏମାନେ ଦୁର୍ବଳ କରିଦେଇ ଯାଇଛନ୍ତି। ଓଡ଼ିଶାର ବିକାଶରେ ଗୋଟେ ଫମ୍ପା ବିକାଶର ଚିତ୍ରକୁ ଏମାନେ ବାହାରେ ଚିତ୍ରଣ କରୁଥିଲେ। ମିଛରେ କୁହାଗଲା ଯେ ଆମେ ପୋଭର୍ଟି ଆଲିଭିଏସନ୍ ହେଇଛି ବା ଦାରିଦ୍ର୍ୟ ସୀମାରେଖା ତଳକୁ ଯାଇଛନ୍ତି, କିନ୍ତୁ ପ୍ରକୃତରେ ଦାରିଦ୍ର୍ୟ ବଢ଼ି ବଢ଼ିଗଲା। ସରକାର କେବଳ ଲୋକମାନଙ୍କୁ ଆଇୱାସ୍ କରେଇଲେ।
25 ବର୍ଷର ଗୋଟେ ସରକାରକୁ ଆପଣ ଗାଦିଚ୍ୟୁତ କରି ସରକାର ଗଢ଼ିବା ପାଇଁ କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ଇଏ ସରକାର ହେଉଛି ପରିବର୍ତ୍ତନର ସରକାର। ଇଏ ସରକାର ହେବ ଗୋଟେ କଳଙ୍କିତ ଅଧ୍ୟାୟ ଯେଉଁ ଓଡ଼ିଶା ରାଜନୀତିରେ ସୃଷ୍ଟି ହେଇଥିଲା, ତାର ପତନ ପରେ ଯେଉଁ ନୂଆ ସରକାର ହେଉଛି, ଅନେକ ଆଶା ଆକାଂକ୍ଷା, ଅନେକ ନୂଆ ଗୁଣାତ୍ମକ ପରିବର୍ତ୍ତନ ହେବ, ସମତୁଲ ବିକାଶର ସରକାର ହେବ। ଏ ସରକାର ସମସ୍ତଙ୍କୁ ନେଇକରି ହେବ ଏବଂ ସମସ୍ତଙ୍କର ବିକାଶ କଥା ଚିନ୍ତା କରିବା ସରକାର। ଏବଂ ବିଶେଷ କରିକି ମୁଁ ବହୁତ ଖୁସି ଯେ ଏଠି ଯେଉଁ ମ୍ୟାଣ୍ଡେଟ୍ ମିଳିଲା, ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ ଯେ ଜୁନ୍ 4 ତାରିଖ ହେଉଛି ଏକ୍ସପାୟରି ଡେଟ୍ ବିଜୁ ଜନତା ଦଳ ସରକାରର, ସେଇଟା ହିଁ ହେଲା। ଏବଂ ଆପଣ ଦେଖିଥିଲେ କେଉଁଭଳି ଭାବରେ ଗୋଟେ ଭୟର ମାନେ ବାତାବରଣ ଓଡ଼ିଶାରେ ଥିଲା। ଲୋକମାନେ ଫୋନ୍ କଲ୍ରେ କଥା ହେବାକୁ ମଧ୍ୟ ଡରୁଥିଲେ, ହ୍ୱାଟ୍ସଆପ୍ରେ କଲ୍ କରୁଥିଲେ। ଆପଣ ଦେଖିଥିଲେ କେଉଁଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାଜନୀତି ଭିତରକୁ ଟଣାଗଲା, କେଉଁଭଳି ଭାବରେ ରଥ ନାଁରେ, ଅର୍ପଣ ରଥ ନାଁରେ ମହାପ୍ରଭୁଙ୍କର ମୂର୍ତ୍ତି କରାଯାଇକି ତାକୁ ଡାଲା ଅଟୋ ଟଲିରେ ବୁଲାଗଲା, ଭିକ୍ଷା ଥାଳ ଧରିକି ମଗାଗଲା, ଚାଉଳ ମଗାଗଲା। ଆଜି ସକାଳର ଖବର ହେଉଛି ଯେ ଏଇ ଯେଉଁ ଅର୍ପଣ ରଥ ଚାଉଳ କୁଆଡ଼େ ଚୋରା ଚାଲାଣ ହେଉଥିଲା, ତାକୁ ଧରା ପଡ଼ିଛନ୍ତି। ତେଣୁ ଏ ସବୁର ପ୍ରତିଫଳନ ନିର୍ବାଚନରେ ହେଲା ଏବଂ ଆପଣ ଦେଖିଲେ ସବୁ ବର୍ଗ, ସେ ଅନୁସୂଚିତ ଜାତି ହେଉ, ଜନଜାତି ହେଉ, ଯୁବକ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସବୁ ବରିଷ୍ଠ ନାଗରିକ ହୁଅନ୍ତୁ, ସବୁ ବର୍ଗଙ୍କର ଗୋଟେ ସ୍ୱତଃପ୍ରଭୂତ ସମର୍ଥନ ମିଳିଲା ଏବଂ ଡବଲ ଇଞ୍ଜିନ୍ ସରକାର ହେଲା। ଏବଂ ଯେଉଁଠି ଆମେ 21ଟାରୁ 20ଟା ଆସନ ଆମେ ଜିତିଲୁ, ପାର୍ଲାମେଣ୍ଟକୁ ପଠେଇଲୁ, ଓଡ଼ିଶାରେ ଦିଲ୍ଲୀର ସ୍ୱର ଆହୁରି ଶାଣିତ ହେଲା। ଏବଂ ଆପଣ ଦେଖିଲେ ତିନି ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ, ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ହୁଅନ୍ତୁ ବା ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ଓଡ଼ିଶାକୁ ତିନି ତିନିଟା ଅତି କ୍ଷମତାଶାଳୀ ମନ୍ତ୍ରୀ ପଦ ମିଳିବା ଏବଂ ତାପରେ ପୁଣି ଜନଜାତି ସମ୍ପ୍ରଦାୟର ଜଣେ ନେତା, ଟାଣୁଆ ନେତା, ଯାହାକୁ ଆପଣଙ୍କୁ କହିବି ମୋହନ ମାଝୀଙ୍କୁ ଆପଣ ଦେଖିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ, ଉପମୁଖ୍ୟ ସଚେତକ ଭାବରେ, ସେ ସବୁବେଳେ ସ୍ୱର ଉଠେଇଛନ୍ତି, ଲୋକଙ୍କ କଥାକୁ ସବୁବେଳେ ବିଧାନସଭା ଭିତରେ ଉଠେଇଛନ୍ତି, ବିଜୁ ଜନତା ଦଳର ମୁଖା ଖୋଲିଛନ୍ତି, ରାଜରାସ୍ତାରେ ଯାଇ ବସିଛନ୍ତି, ଧାରଣାରେ ଯାଇକି ବସିଛନ୍ତି। ଯେଉଁମାନେ ଜନ ବିରୋଧୀ, ଲୋକ ବିରୋଧୀ ଅଧିକାରୀ, ସେମାନଙ୍କ ସହିତ ଲୋକଙ୍କ ପାଇଁ ଲଢ଼େଇ କରିଥିବାର ଆପଣ ଦେଖିଛନ୍ତି, ପବ୍ଲିକ ଇସ୍ୟୁଟାକୁ ପ୍ରାଥମିକତା ଦେଇଛନ୍ତି। ସେଇଭଳି ନେତୃତ୍ୱ, ଅନୁଭବୀ, ଅଭିଜ୍ଞ ଏବଂ ଲେଜିସ୍ଲେଚର ହିସାବରେ, ଜଣେ ଲିଡର ହିସାବରେ ଦକ୍ଷତା ଥିବା ନେତୃତ୍ୱକୁ ଏ ଦାୟିତ୍ୱ ଦିଆଯାଇଛି। ତେଣୁ ଏ ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ସିଏ ଭଲ ଭାବରେ ଚଳାଇବେ। ଏ ରାଜ୍ୟରେ ଯେଉଁଗୁଡ଼ାକ ବହୁତ ଦିନରୁ ଯେଉଁଗୁଡ଼ାକ ରହିଯାଇଛି, କାମ ହେଇପାରିନି, ମୁଁ ଉଦାହରଣ ଦେଉଛି, ଯେମିତି କୋଟିଆ କଥା। ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ କହିଥିଲେ ମୁଁ କୋଟିଆକୁ ଯିବି। ଆଜି ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ପଦବୀ ପଳେଇଲା, କିନ୍ତୁ ସେ କୋଟିଆ ଯାଇପାରିଲେ ନାହିଁ। ଓଡ଼ିଶାର ସୀମାରେ ଥିବା ଓଡ଼ିଆ ଲୋକମାନେ ଆଜି କାନ୍ଦୁଛନ୍ତି। ଖାଲି ସେତିକି ନୁହେଁ, ଆପଣ ଦେଖିବେ ଯେଉଁ ଯେଉଁ ଯୋଜନା ଏ ସରକାର, ଗତ ସରକାର କଲା, ସବୁ ଯୋଜନା କେବଳ ନିର୍ବାଚନ କୈନ୍ଦ୍ରିକ ଥିଲା। ଆପଣ ଦେଖିବେ ପିଠା ଯୋଜନା ହେଲା, ବନ୍ଦ ହେଇଗଲା। ବିଜୁ ଯୁବ ବାହିନୀ ହେଲା, ବନ୍ଦ ହେଇଗଲା। ଲକ୍ଷ୍ମୀ ଯୋଜନା କଲେ, ହଜାର ହଜାର କୋଟି ଟଙ୍କା ରାଜସ୍ୱ ନଷ୍ଟ ହେଲା। କିନ୍ତୁ ଆପଣ ଦେଖିବେ ଗୋଟେ ଗୋଟେ ବସ୍ରେ ମାତ୍ର ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଛଡ଼ା ଆଉ କିଏ ନ ରହୁନଥିଲେ। ରାଜସ୍ୱ କ୍ଷତି ବୋଧହୁଏ ଏ ସରକାରର ଏବଂ ରାଜସ୍ୱ ହାନି ହେବା ଏ ସରକାରର ଗୋଟେ କଳଙ୍କିତ ଅଧ୍ୟାୟ ଏ ସରକାର ସମୟର। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଗଲା। କେବଳ କହିଲେ ଆମେ ଏସ୍ସିବିକୁ ଏମ୍ସ ପ୍ଲସ୍ କରିବୁ, କିନ୍ତୁ ଆପଣ ଯେକୌଣସି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ, ଯେକୌଣସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ, ଯେକୌଣସି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ, କୌଣସି ଜାଗାରେ ଡାକ୍ତର ନଥିଲେ। ସରକାରଙ୍କର ବିଫଳତା, ସରକାରଙ୍କ ବିଫଳତା। କ୍ରୀଡ଼ା ଭିତ୍ତିଭୂମି କେବଳ କହିଲେ ଆମେ କଳିଙ୍ଗ ଷ୍ଟାଡିୟମ ଭିତରେ ସୀମିତ ରହିଗଲୁ, କିନ୍ତୁ ଆପଣ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସେ, ମୋ ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟେ ଷ୍ଟାଡିୟମଟେ ବି ନାହିଁ। ଏ ହେଉଛି ଓଡ଼ିଶାର ସ୍ଥିତି। ତେଣୁ ଓଡ଼ିଶାର ଗୋଟେ ମିଛ ରଙ୍ଗୀନ ଚିତ୍ରକୁ ବାହାର।
ବାହାରେ ପୋଟ୍ରେ କରାଯାଉଥିଲା, ପ୍ରୋଜେକ୍ସନ୍ କରାଯାଉଥିଲା, କିନ୍ତୁ ପ୍ରକୃତରେ ଓଡ଼ିଶାର ଯେଉଁ ବିକାଶର ମୂଳଦୁଆଟାକୁ ଏମାନେ ଦୁର୍ବଳ କରିଦେଇ ଯାଇଛନ୍ତି। ଓଡ଼ିଶାର ବିକାଶରେ ଗୋଟେ ଫମ୍ପା ବିକାଶର ଚିତ୍ରକୁ ଏମାନେ ବାହାରେ ଚିତ୍ରଣ କରୁଥିଲେ। ଏ ସବୁଗୁଡ଼ାକ ବର୍ତ୍ତମାନ ପଦାରେ ପଡ଼ିଛି। ମୁଁ ଭାବୁଛି ପୁଣି ଥରେ ଆରମ୍ଭ କରିବାକୁ ହେବ। ଡବଲ ଇଞ୍ଜିନ୍ ସରକାରରେ ଗୋଟେ ସବୁଠୁ ବଡ଼ ଯେଉଁଟାକୁ ଆମେ ପ୍ରତ୍ୟକ୍ଷ ଭାବରେ ଗ୍ରାସରୁଟ୍ ଅନୁଭବ କରିଛୁ ଯେ ବର୍ତ୍ତମାନ ଦେଖନ୍ତୁ, ମୋଦିଜୀ ଆସିଲା ପରେ ପ୍ରାଥମିକତା ଦେଲେ, ପ୍ରଥମ ଦସ୍ତଖତ ତାଙ୍କର ହେଲା ଯେ ଆମେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲୋକଙ୍କୁ ଆମେ ସହାୟତା ରାଶି ପଠେଇବୁ। ଓଡ଼ିଶାରେ ଆପଣ ଦେଖିଲେ ଅନେକ କୃଷକ ଥିଲେ ଯେଉଁମାନଙ୍କର ନାଁ ପଞ୍ଜୀକରଣ କରିକିରି, ତାଙ୍କ ନାଁକୁ ଆଧାର ଲିଙ୍କ କରିକିରି ତାଙ୍କ ନାଁକୁ ପଠାଯାଇ ପାରିଲା ନାହିଁ, ଯେଉଁଥିପାଇଁ କି ପିଏମ୍ କିଷାନରୁ ବହୁତ ଲୋକ ଓଡ଼ିଶାରେ ବଞ୍ଚିତ ହେଇଛନ୍ତି। ଦ୍ୱିତୀୟ ଜିନିଷ କଲେ କ'ଣ ନା ଆମେ ଆହୁରି ଅଧିକ ପ୍ରଧାନମନ୍ତ୍ରୀ ଆବାସ ଘର ଦେବୁ ଉଭୟ ସହରାଞ୍ଚଳ ଆଉ ଗ୍ରାମାଞ୍ଚଳରେ। ଅସୁବିଧା କ'ଣ ହେଉଥିଲା? ଏଠି ଡବଲ ଇଞ୍ଜିନ୍ ସରକାର ନଥିଲା। ଯେଉଁ ସରକାର ଥିଲା ସେମାନେ ଓଡ଼ିଶାରୁ ପାଖାପାଖି 38-39 ଲକ୍ଷ ଘର ଓଡ଼ିଶାକୁ ଆଣିଛନ୍ତି, କିନ୍ତୁ ଯେତେବେଳେ ବଣ୍ଟନ କରିବାର ଗୋଟେ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ବାଣ୍ଟିବାର ଦାୟିତ୍ୱ, ହିତାଧିକାରୀ ଚୟନ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରର। ସେ ଚୟନ ସମୟରେ ଆପଣ ଦେଖିଲେ ପ୍ରିୟାପ୍ରୀତି ତୋଷଣ ହେଲା। ସେ ସମୟରେ ଦେଖିଲେ ଯିଏ ଅର୍ଥ ଦେଲେ, ଯିଏ ଲାଞ୍ଚ ଦେଲେ, ତାଙ୍କ ଲିଷ୍ଟକୁ ଉପରକୁ ରଖାଗଲା, ବିଜୁ ଜନତା ଦଳ କର୍ମୀମାନଙ୍କୁ ଦିଆଗଲା। ଆଜି ବି ଆପଣ ଗାଁ ଗଣ୍ଡାକୁ ଯାଆନ୍ତୁ, ହଜାର ହଜାର ସଂଖ୍ୟାର ଲୋକ ଏବେ ବି ଚାଳ ଘରେ ବଞ୍ଚୁଛନ୍ତି। ମିଛରେ କୁହାଗଲା ଯେ ଆମେ ପୋଭର୍ଟି ଆଲିଭେସନ୍ ହେଇଛି ବା ଦାରିଦ୍ର୍ୟ ସୀମାରେଖା ତଳକୁ ଯାଇଛନ୍ତି, କିନ୍ତୁ ପ୍ରକୃତରେ ଦାରିଦ୍ର୍ୟ ବଢ଼ି ବଢ଼ିଗଲା। ତେଣୁ ଏ ସବୁକୁ ଯଦି ଦେଖିବେ, ଗୋଟେ ସରକାର, ଗୋଟେ ମିଛ ବିକାଶର କଥା କହୁଥିବା ସରକାରର ପତନ ହେଲା, ତାଙ୍କ ଅହଙ୍କାରର ପତନ ହେଲା, ଅଫିସର ରାଜର ପତନ ହେଲା ଏବଂ ଅଫିସର ମାନେ ବି ନିଜେ ଡରୁଥିଲେ ଯେ ଆମେ ତାଙ୍କ ବିରୁଦ୍ଧରେ ସ୍ୱର କ'ଣ ଉଠେଇବୁ। ଏବଂ ଆପଣ ଦେଖୁଥିଲେ ମଞ୍ଚ ଉପରେ ଅଫିସର, ମଞ୍ଚ ତଳେ ରାଜନେତା, ଜନପ୍ରତିନିଧି। ତେଣୁ ଏ ସବୁର ଯେତେବେଳେ ପରିବର୍ତ୍ତନ ହେଇଛି, ଆଜିର ଦିନ ଓଡ଼ିଶାର ରାଜନୈତିକ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ।
ତେଜସ୍ୱୀ ବାବୁ, ଆପଣ ନିର୍ବାଚନ ବେଳେ ଅନେକ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଆପଣ ଧାନର ମୂଲ୍ୟ ଅଧିକ କରିବା ପାଇଁ ଆରମ୍ଭ କରିକିରି ଆଉ ଶ୍ରୀମନ୍ଦିରର ଚାରିଦ୍ୱାର ମଧ୍ୟ ଖୋଲିବା ପାଇଁ, ଏସବୁ ପ୍ରତିଶ୍ରୁତି କେମିତି ପାଳନ କରାଯିବ?
ଚାରିଦ୍ୱାର ନିଶ୍ଚିତ ଭାବରେ ଶ୍ରୀମନ୍ଦିରଙ୍କର ଖୋଲିବାକୁ ଯାଉଛି। ସେ କାମ ମଧ୍ୟ ଆପଣ ଦେଖିଛନ୍ତି ଆରମ୍ଭ ହେଲାଣି। ଧାନ ପାଇଁ ଆପଣ ମୁଁ କହିବି, ମୁଁ ନିଜେ ଛତିଶଗଡ଼ ନିର୍ବାଚନ ସମୟରେ ଥିଲି। ଛତିଶଗଡ଼ରେ ଆମେ ମଧ୍ୟ ସେଇ ପ୍ରତିଶ୍ରୁତି ଦେଇଥିଲୁ ଏବଂ ତୁରନ୍ତ ଆମ ସରକାର ଆସିଲା ପରେ ପ୍ରଥମ ଛତିଶଗଡ଼ରେ ସେ କାମ ହେଲା, ଓଡ଼ିଶାରେ ମଧ୍ୟ ସେ କାମ ହେବ। ଓଡ଼ିଶାରେ ଯାହା ଯାହା ନିର୍ବାଚନୀ ପ୍ରତିଶ୍ରୁତି ଦିଆହେଇଥିଲା ତାକୁ ପାଳନ କରାଯିବ। ଏବଂ ବିଶେଷ କରିକି ଧାନ କଥା ଯେଉଁଟା କହିଲେ, ଏ ତ ଦୀର୍ଘ ଦିନର ଦାବି ଥିଲା। ଛତିଶଗଡ଼ରେ ଯେମିତି ବିଜେପି ସରକାର ଆସି କଲା, ଓଡ଼ିଶାରେ ମଧ୍ୟ ଠିକ୍ ସେୟା ହେବ। ଏବଂ କିନ୍ତୁ କଥା ହେଉଛି ଯେ ମୌଳିକ ଭିତ୍ତିଭୂମିର ଯେଉଁ ଦୁର୍ବଳ କରିକି ଯାଇଛନ୍ତି, ଆପଣ ଦେଖିବେ ଓଡ଼ିଶା ସାରା କେନାଲ ଇରିଗେସନ ବର୍ତ୍ତମାନ ବହୁତ ଦୁର୍ବଳ ସ୍ଥିତିରେ, ଟେଲ୍ ଏଣ୍ଡକୁ ବିଲକୁଲ ପାଣି ଯାଉନି। ସରକାର ପାଖରେ 24 ବର୍ଷ ସମୟ ଥିଲା ଆକୁ ସୁଧାରିବା ପାଇଁ, କି କଲେ ନାହିଁ। ଲିଫ୍ଟ ଇରିଗେସନ ପଏଣ୍ଟ ଗୁଡ଼ାକ ସବୁ କାର୍ଯ୍ୟକ୍ଷମ ହେଇପାରୁନି। ବହୁତ ମାନେ ଓଡ଼ିଶା ବହୁତ ପଛକୁ ଠେଲି ହେଇକି ପଳେଇ ଯାଇଛି। ଓଡ଼ିଶାରେ ଶିକ୍ଷା ଭିତ୍ତିଭୂମି ଦୁର୍ବଳ କରିଦେଇଛନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏଇ ଯେଉଁ ଭିତ୍ତିଭୂମିକୁ ଯେଉଁ ସୁଧାରିବା କଥା, ଏ କଥାକୁ ବିଲକୁଲ ସରକାର ଗୁରୁତ୍ୱ ଦେଲେନି। ସରକାର କେବଳ ଲୋକମାନଙ୍କୁ I wash କରେଇଲେ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ସରକାରଙ୍କର ଦୋଷ ତ୍ରୁଟିକୁ ଦେଖିବେ, ସାମ୍ନାକୁ ଆଣିବେ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆ, ମିଡ଼ିଆକୁ ମଧ୍ୟ ଲୋକସଭା ଭବନ ଭିତରକୁ ଛଡ଼ାଗଲାନି। ଏବେ ପୁଣି ପ୍ରକ୍ରିୟା ଆରମ୍ଭ ହେଇଛି, ମିଡ଼ିଆ ଯିବ। ମାନେ କୋଉଠି ନା କୋଉଠି ଗଣତନ୍ତ୍ର ଯେଉଁଟା ଆମେ କହୁ democracy is by the people, of the people, for the people, ସେଇଟା ନଥିଲା। Democracy is by some officers, for some officers ଆଉ ଅଫ୍ ସମ୍ ଅଫିସର୍ସ। ବର୍ତ୍ତମାନ ଡେମୋକ୍ରାସି, ବର୍ତ୍ତମାନ ଯେଉଁ ଗଣତନ୍ତ୍ର ହେବ, ଲୋକଙ୍କର ହେବ, ଓଡ଼ିଶା ଲୋକଙ୍କର ହେବ।
ତେବେ ବେକାରୀ ଏବଂ ଦାଦନକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରିଥିଲା ଭାରତୀୟ ଜନତା ପାର୍ଟି, ଆ ଉପରେ ଗୋଟେ ବଡ଼ କାମ କରିବେ?
ଦେଖନ୍ତୁ, ଦେଖନ୍ତୁ, ରାଜ୍ୟ ସରକାର ଦାଦନ ଶ୍ରମିକ ଉପରେ, ବେକାରୀ ଉପରେ ସମ୍ପୂର୍ଣ୍ଣ ବିଫଳ ହେଲେ। କାହିଁକି ବିଫଳ ହେଲେ? ରାଜ୍ୟ ସରକାରଙ୍କର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଥିଲା, ସେଥିରେ କୁହାଗଲା ଯେ ସ୍ଥାନୀୟ ଏମ୍ପ୍ଲୟମେଣ୍ଟ, ଯେଉଁ ନିଯୁକ୍ତି କଥା, ତାରି ଉପରେ ଆମେ 90% ଲୋକଙ୍କୁ, ଅଣକୁଶଳୀ ଲୋକଙ୍କୁ ଆମେ ଦବୁ, ନିଯୁକ୍ତି ଦେବୁ। ଏ କଥାକୁ ସରକାର ପାଳନ କଲେନି। ସରକାର ଯଦି ପ୍ରତ୍ୟେକ ଇଣ୍ଡଷ୍ଟ୍ରି ଉପରେ ନଜର ରଖିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସବୁ ଜାଗାରେ ଏ କଥାକୁ ବହୁତ ସଂଖ୍ୟାରେ ଲୋକ ଆସିଥାନ୍ତେ ଏବଂ ବହୁତ ସଂଖ୍ୟାରେ ଲୋକ ନିଯୁକ୍ତି ପାଇଥାନ୍ତେ। ଦାଦନ ତ ଆମେ ଦେଖିଲୁ କରୋନା ସମୟରେ ଯେଉଁ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକ ବାହାରକୁ ଗଲେ, ପଳାୟନ କରିଥିଲେ, ଆସିଲେ। ଏବଂ ମୁଁ ନିଶ୍ଚିତ ଭାବରେ କହିବି, ସରକାର ତା ଦେହରୁ କିଛି, ଏଇ ଯେଉଁ ବିଜୁ ଜନତା ଦଳ ସରକାର କିଛି ଶିଖିଲେନି। ଆମେ ସେତେବେଳେ ବାରମ୍ବାର ଦାବି କରୁଥିଲୁ ସ୍କିଲ୍ ମ୍ୟାପିଂ କରିବା ପାଇଁ, ତାଙ୍କର ଦକ୍ଷତା ମ୍ୟାପିଂ କରିବା ପାଇଁ, ସୋ that ଆମେ ଏଇଠି ତାଙ୍କର ରିସ୍କିଲିଂ କରିପାରିବୁ, ଆମେ ତାଙ୍କର ଅପସ୍କିଲିଂ କରିପାରିବୁ। ସେଇଟା ମଧ୍ୟ ହେଲାନି। ତେଣୁ କେଉଁଠି ନା କେଉଁଠି ସରକାର ଜାଣି ଶୁଣିକିରି ଓଡ଼ିଆ ଲୋକଙ୍କୁ ବେକାର କରେଇଲେ, ଓଡ଼ିଆ ଲୋକଙ୍କୁ ଦାଦନ ଅଧିକ ଖଟିବା ପାଇଁ ପ୍ରୋତ୍ସାହିତ କଲେ। ଏଇଟା ଗୋଟେ ସରକାରଙ୍କର ଯୋଜନାବଦ୍ଧ ବିଫଳତା। ତେଣୁ ଏ ବିଫଳତାକୁ ମୁଁ ଭାବୁଛି ଆମେ ବହୁତ ଶୀଘ୍ର ରିକଭର କରିକି ଆସିବୁ ଏବଂ ତା ପାଇଁ ନିଶ୍ଚିତ ଭାବରେ ଗୋଟେ ସଂଗଠିତ ଭାବରେ ସରକାର କାମ କରିବ। କାରଣ ଆମେ କେବଳ ଭାବୁଥିଲୁ କି ଓଡ଼ିଶାର କିଛି ପକେଟ୍ସ ଅଛି, ଯେମିତି ଆମେ ଭାବୁଥିଲୁ ଯେ କିଛି ରାଜ୍ୟର ତିନି ଚାରିଟା ଜିଲ୍ଲା ଅଛି ଯେଉଁଠି ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ଆମେ ଦେଖିଲୁ ସବୁଆଡ଼ୁ ଦାଦନ ଖଟିବାକୁ ଯାଉଛନ୍ତି। ତାପରେ କୌଣସି ଗୋଟେ ଚେକ୍ ଲାଗିଲା ନାହିଁ। ଓଡ଼ିଶାରେ ସ୍କିଲିଂ, ରିସ୍କିଲିଂ ଏଗୁଡ଼ା ହେଲା ନାହିଁ। ଓଡ଼ିଶା ଇଣ୍ଡଷ୍ଟ୍ରି ହେଲା। ଏମାନେ କହିଲେ ଯେ ଆମେ ବାରମ୍ବାର ଇଣ୍ଡଷ୍ଟ୍ରି କରୁଛୁ। ଏମ୍ପ୍ଲୟମେଣ୍ଟର ଯେଉଁ ଫିଗର ଦେଲେ, ସେ ଏମ୍ପ୍ଲୟମେଣ୍ଟ ଫିଗରଟା କେବଳ ଏମ୍ଓୟୁ ସାଇନ୍ ବେଳେ ରହିଲା। ଯେତିକି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଲା, ତାର ଟ୍ରିକଲ୍ ଡାଉନ୍ ଇଫେକ୍ଟଟା ତଳକୁ ଗଲାନି। ଅର୍ଥାତ୍ ତାର ଯେଉଁ ଡିରେକ୍ଟ ଆଉ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଯେଉଁଟା ସୃଷ୍ଟି ହେବା କଥା, ସେଇଟା ହେଲାନି। ତେଣୁ କେଉଁଠି ନା କେଉଁଠି ଇଏ ବିଫଳତା ଗୋଟାଏ ଦିନରେ ହେଇନି। ଇଏ ସରକାରକୁ ଚଳାଉଥିବା ଅଫିସରମାନେ ଏବଂ ଯେଉଁ ନେତୃତ୍ୱ ଚଳାଉଥିଲେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯେତେବେଳେ ସରକାର ଅଫିସରମାନଙ୍କ ଦ୍ୱାରା ପରିଚାଳିତ ହୁଏ, ରାଜନେତାମାନଙ୍କ ଦ୍ୱାରା ନୁହେଁ, ଜନପ୍ରତିନିଧିମାନଙ୍କ ଦ୍ୱାରା ନୁହେଁ, ଯେତେବେଳେ ଅଫିସରମାନେ ମଞ୍ଚ ଉପରେ ବସନ୍ତି, ମଞ୍ଚ ଉପରେ ଭାଷଣ ଦିଅନ୍ତି, ଜନପ୍ରତିନିଧି ତଳେ ତାଙ୍କର ଅଧସ୍ତନ ହେଇକି ରୁହନ୍ତି, ଇଏ ଗଣତନ୍ତ୍ରର ସ୍ପିରିଟଟା ଉଲ୍ଟିଗଲା। ତେଣୁ ଇଏ ତ ବହୁତ ଦିନର ପ୍ରତିଫଳନ ଥିଲା। ଲୋକ କେବଳ ତାକୁ ମାନେ ଭୋଟରେ କନଭର୍ଟ କରିକି ଦେଖେଇଲେ।
ମୋର ଶେଷ ପ୍ରଶ୍ନ ରହିବ, ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାର ଡବଲ ବିକାଶ ହେବ କି?
ନିଶ୍ଚିତ ଭାବରେ। ମୁଁ କ'ଣ ହୁଏ, ଆପଣଙ୍କର ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ସବୁବେଳେ କେନ୍ଦ୍ର ସରକାର ଯେଉଁ ଅର୍ଥ ଖର୍ଚ୍ଚ କରୁଛନ୍ତି, ସେ ତାକୁ କାର୍ଯ୍ୟକାରୀ କରିବା, ତାକୁ ହିତାଧିକାରୀଙ୍କ ପାଖରେ ପହଞ୍ଚେଇବା, ଯୋଜନାର ରୂପାୟନ କରିବା ବା ଇମ୍ପ୍ଲିମେଣ୍ଟେସନ୍ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ତେଣୁ ଯେତେବେଳେ ରାଜ୍ୟ ସରକାର ମନେକର ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କଲେନି, ମନେକର ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ମିଳିଲା ବା କେନ୍ଦ୍ର ତ ଘର ଦେଲା, କିନ୍ତୁ ଘର ଦେଲା ପରେ ଯେତେବେଳେ ହିତାଧିକାରୀ ଚୟନ ହେବ, ଯେଉଁଟା ରାଜ୍ୟ ସରକାରଙ୍କ ଦାୟିତ୍ୱ, ସେ ସମୟରେ ଅତି କମ୍ରେ 20ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ଯିଏ ଲାଞ୍ଚ ଦେଲା ତାକୁ ଘର ମିଳିଲା ଏବଂ ଲିଷ୍ଟରେ ମଧ୍ୟ ଯିଏ ପଇସା ଦେଲା ତା ଉପରେ ନାଁ ଗଲା, ଯିଏ ନଦେଲା ତଳକୁ ନାଁ ଗଲା। ଏଇ ଯେଉଁ ତୃଣମୂଳ ସ୍ତରରେ ଏଇ ଯେଉଁ ବ୍ୟବସ୍ଥା ରହିଲା, ଇଏ ବ୍ୟବସ୍ଥା ଡବଲ ଇଞ୍ଜିନ୍ ସରକାର ସମୟରେ ସମ୍ପୂର୍ଣ୍ଣ ବଦଳିବ, ସମ୍ପୂର୍ଣ୍ଣ ସ୍ୱଚ୍ଛ ଉପାୟରେ ଚାଲିବ, ସମ୍ପୂର୍ଣ୍ଣ ବ୍ୟବସ୍ଥାରେ ପରିବର୍ତ୍ତନ ହେବ ଏବଂ ଜନପ୍ରତିନିଧିମାନଙ୍କୁ ଏଠି ସମ୍ପୂର୍ଣ୍ଣ ଭାବରେ ପାଦରେ ଦଳି ଦିଆଗଲା। ଜନପ୍ରତିନିଧିଙ୍କର ସ୍ୱର କିଛି ରହିଲାନି। ଲୋକ ଆମେ ଯେଉଁ ଆଜି ଗଣତନ୍ତ୍ରର ମହାପର୍ବକୁ ଆମେ ସେଲିବ୍ରେସନ୍ କରୁଛେ, ଆମେ ଦେଖୁଛେ ଲୋକ ନିର୍ବାଚିତ କରିକି, ଲୋକ ଭୋଟ ଦେଇଛନ୍ତି, ନିର୍ବାଚିତ କରିକି ଏ ସରକାର ବନାଉଛନ୍ତି, ତାଙ୍କୁ ସମ୍ମାନ ଦେଲାନି ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳ ଗୋଟେ ଗଣତନ୍ତ୍ର ହତ୍ୟାକାରୀ ସରକାର ଥିଲା। ତେଣୁ ବର୍ତ୍ତମାନ ଯେଉଁ ସରକାର ହେବ, ଏ ସରକାର ଲୋକଙ୍କ ଦ୍ୱାରା ହେବ ଏବଂ ମୋଦିଜୀଙ୍କ ସରକାର ହେବ। ମୋଦିଜୀଙ୍କ ସରକାର ଅର୍ଥାତ୍ ମୋଦିଜୀ ସେଠି ରହିଲେ, ମୋଦିଜୀଙ୍କ ପ୍ରତିନିଧି ଏଇଠି ରହିଲେ। ଆଉ ଗୋଟେ କଥା ହେଉଛି, ଦେଖିବେ ଓଡ଼ିଶାର ଜନସଂଖ୍ୟାର ପାଖାପାଖି ଏକ ଚତୁର୍ଥାଂଶ ହେଉଛନ୍ତି ଜନଜାତି। ଜନଜାତି ବର୍ଗର ମୁଖ୍ୟମନ୍ତ୍ରୀ ହେବା, ପଛୁଆ ବର୍ଗରୁ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ହେବା, ଅନୁଭବୀ ନେତା କେ.ଭି. ସିଂଦେଓ ଉପମୁଖ୍ୟମନ୍ତ୍ରୀ ହେବା ଏବଂ ଏଥର ମଧ୍ୟ ଅନେକ ବିଧାୟକ ଯେଉଁମାନେ ଆସିଛନ୍ତି, ଅନେକ ଅନୁଭବୀ ଅଛନ୍ତି, ଯେଉଁମାନଙ୍କର ଦକ୍ଷତା ରହିଛି, ପ୍ରଶାସନକୁ ସେମାନେ ଆଗରୁ ସରକାର ଚଳେଇଛନ୍ତି, ସେମାନେ ସରକାରକୁ ପାଖରୁ ଦେଖିଛନ୍ତି, ଅଭିଜ୍ଞତା ରହିଛି। ଅନେକ ଯୁବକମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ଉର୍ଜା ଅଛି। ତେଣୁ ଏ ସରକାର ନିଶ୍ଚିତ ଭାବରେ ଗୋଟେ ଲୋକାଭିମୁଖୀ ସରକାର ହେବ, ପ୍ରୋ ପିପୁଲ ସରକାର ହେବ।
ଅନେକ ସମୟରେ ଚର୍ଚ୍ଚା ହେଇଛି ଯେ ବିଜୁ ଜନତା ଦଳ ମହିଳାମାନଙ୍କୁ ଅଧିକ ପ୍ରୋତ୍ସାହନ ଦେଉଛି, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଗୋଟେ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଛି। କେମିତି ଏହାକୁ ଦେଖୁଛନ୍ତି?
ମା ମାନଙ୍କର ବହୁତ ଅବଦାନ ରହିଛି ଭାରତୀୟ ଜନତା ପାର୍ଟିର ଐତିହାସିକ ବିଜୟରେ। ମା ମାନେ ବହୁତ ସଂଖ୍ୟାରେ ଭୋଟ ଦେଇଛନ୍ତି ଏବଂ ବିଶେଷ କରିକିରି ଯେଉଁ କଥା, ଯେଉଁ ଭ୍ରମ ସୃଷ୍ଟି କରାଯାଉଥିଲା ଯେ ମହିଳାମାନଙ୍କର ଭୋଟ ବିଜୁ ଜନତା ଦଳକୁ ଯାଉଛି, ୟାକୁ ଆମେ ଗୋଟି ଗୋଟି କରିକି ବିଭିନ୍ନ ସମୟରେ ୟାକୁ ଏକ୍ସପୋଜ କରିଛୁ। ପ୍ରକୃତରେ ଆପଣ ଦେଖିବେ, ଯେଉଁ ମିଶନ ଶକ୍ତି ନାଁରେ ସେମାନେ କ'ଣ କରୁଥିଲେ, ନ୍ୟାସନାଲ ଯେଉଁ ଆପଣଙ୍କର ଲାଇଭଲିହୁଡ଼ ମିଶନ ଥିଲା, ରୁରାଲ ଲାଇଭଲିହୁଡ଼ ମିଶନ, ତାକୁ ସେମାନେ ନାଁ ବଦଳେଇକି ମିଶନ ଶକ୍ତି କଲେ। ଯେଉଁ ସୁଧ ଇଣ୍ଟରେଷ୍ଟ ଛାଡ଼ ହେଉଥିଲା, ସେଥିରୁ 7% କେନ୍ଦ୍ର ଛାଡ଼ୁଥିଲା, 3% ରାଜ୍ୟ ଛାଡ଼ୁଥିଲା, ତାକୁ କହିଲେ ଆମେ ସବୁ ଛାଡ଼ୁଛୁ। ଏଇଭଳିଆ ମିଛ କଥା କହିକିରି ଲୋକଙ୍କ ପାଖରେ ଯେ ଆମେ ଆପଣମାନେ ଆସନ୍ତୁ, ବିଜେଡ଼ି ପାଇଁ ଭୋଟ ଦିଅନ୍ତୁ, ବିଜେଡ଼ି ପାଇଁ ପ୍ରଚାର କରନ୍ତୁ, ବିଜେଡ଼ି ରାଲିରେ ଆସନ୍ତୁ। ଏଇ ଏବଂ ଆପଣ ଅନେକ ଅନିୟମିତତା କରାଗଲା, ଅନେକ ଲୋକଙ୍କୁ ଧମକ ଦିଆଗଲା ଯେ ଆପଣ ଯଦି ଆସିବେ, ଅନ୍ୟ ରାଲିକୁ ଆସିବେ। ଆମେ ନିର୍ବାଚନ ସମୟରେ ବହୁତ ଜାଗାରେ ଦେଖିଲୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଧମକ ଦିଆଗଲା ଏବଂ ମୁଁ ଧନ୍ୟବାଦ ଦେବି ନିର୍ବାଚନ ଆୟୋଗଙ୍କୁ, ଯେଉଁମାନେ କି ଠିକ୍ ସମୟରେ ମିଶନ ଶକ୍ତିର ଯେ ଦାୟିତ୍ୱରେ ଥିଲେ ତାଙ୍କୁ ବଦଳି କରାଇଲେ ଏବଂ ଅନେକ ଅଫିସରମାନଙ୍କୁ ବଦଳି କରାଇଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ। ତେଣୁ ଗୋଟେ ନିରପେକ୍ଷ ନିର୍ବାଚନ ଆୟୋଗ ସକ୍ରିୟ ହୋଇକରି ରହିଲେ, ଯାହାଫଳରେ ନିର୍ବାଚନଟା ଠିକ୍ ଭାବରେ ପରିଚାଳନା ହେଲା ଏବଂ ଆମେ ବିପୁଳ ସଂଖ୍ୟାରେ ଜିତିକି ଆସିଲୁ। ତେଣୁ ଏଥର ମହିଳାମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ସଂକେତ ଦିଆଗଲା ଯେ ଜଣେ ମହିଳା ପ୍ରଥମ ଥର ପାଇଁ ନିର୍ବାଚିତ ହେଇକରି ଆସିଲେ, ପ୍ରଥମ ଥର ବିଧାୟିକା ହେଲେ, ସେ ଆଜି ଉପମୁଖ୍ୟମନ୍ତ୍ରୀ ଏବଂ ମହିଳାମାନଙ୍କର ନିଶ୍ଚିତ ଭାବରେ ଏ ସରକାର ବିକାଶ କରିବ।